ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ହେରା ପଞ୍ଚମୀ ଉତ୍ସବରେ ସମସ୍ତଙ୍କୁ ମୋର ଭକ୍ତିଭରା ଅଭିନନ୍ଦନ। ମହାପ୍ରଭୁ ଆଡ଼ପ ମଣ୍ଡପରେ ଥିବା ସମୟରେ ସବୁଠାରୁ ରୋମାଞ୍ଚକାରୀ ଉତ୍ସବଟି ହେଉଛି ଏହି ହେରା ପଞ୍ଚମୀ। ସ୍ୱୟଂ ନାରାୟଣ, ଯିଏକି ଜଗନ୍ନାଥଙ୍କ ରୂପରେ ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା ପ୍ରକଟ କରୁଛନ୍ତି। ସାଧାରଣ ମଣିଷ ଯେପରି ଦୈନିକ ନୀତିଚର୍ଯ୍ୟା କରେ, ସେହିପରି ମହାପ୍ରଭୁଙ୍କର ମଧ୍ୟ ଶ୍ରୀମନ୍ଦିରରେ ଦୈନିକ ଦିନଚର୍ଯ୍ୟା ହୁଏ। ଆମେ ଯେପରି ସବୁଦିନ ସକାଳୁ ଉଠିଲେ ଦାନ୍ତ ଘଷି ଗାଧୋଇ ପାଧୋଇ ଧୁଆ ବସ୍ତ୍ର ପରିଧାନ କରୁ, ମହାପ୍ରଭୁ ମଧ୍ୟ ପ୍ରତ୍ୟେକ ଦିନ ବସ୍ତ୍ର ପରିବର୍ତ୍ତନ କରନ୍ତି। ଆମେ ଯେପରି ବଜାର ବୁଲିବାକୁ ଯାଉ, ମହାପ୍ରଭୁ ମଧ୍ୟ ବଜାର ବୁଲିବାକୁ ଯାଆନ୍ତି। ଆମେ ଯେପରି ସଂସାର ବା ପରିବାର ଭିତରେ ରହୁ, ମହାପ୍ରଭୁ ମଧ୍ୟ ପରିବାର ଭିତରେ ରୁହନ୍ତି। ଶରୀର ଥିଲେ ରୋଗ ବା ବ୍ୟାଧି ଅଛି, ମହାପ୍ରଭୁ ମଧ୍ୟ ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ରହି ଚିକିତ୍ସିତ ହୁଅନ୍ତି। ସଂସାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କଥାକୁ ନେଇ ବା କୌଣସି କଥାକୁ କେନ୍ଦ୍ର କରି ଝଗଡ଼ା ହୁଏ। ମହାପ୍ରଭୁଙ୍କର ମଧ୍ୟ ଲକ୍ଷ୍ମୀଙ୍କ ସହିତ ଝଗଡ଼ା ହୁଏ। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱାମୀ ସ୍ତ୍ରୀ ସେହି ଝଗଡ଼ାକୁ ଭୁଲି ସ୍ନେହ ପ୍ରେମର ବନ୍ଧନରେ ଆବଦ୍ଧ ହୋଇ କାଳାତିପାତ କରନ୍ତି। ମହାପ୍ରଭୁ ମଧ୍ୟ ନିଜ ପ୍ରାଣପ୍ରିୟାଙ୍କର ମାନଭଞ୍ଜନ କରିବା ପାଇଁ ତାଙ୍କୁ ରସଗୋଲା ଖୁଆନ୍ତି। ତେବେ ଏହି ଦିବ୍ୟ ଉତ୍ସବକୁ ଭକ୍ତଗଣ ଦର୍ଶନ କରି ତାଙ୍କର ଚକ୍ଷୁ ଯୁଗଳ ଅଶ୍ରୁପ୍ଲାବିତ ହୁଏ। ଏହି ହେରା ପଞ୍ଚମୀ ମାଧ୍ୟମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ମହାଲକ୍ଷ୍ମୀ ସାରା ସଂସାରକୁ ଜଣାଇ ଦେବା ପାଇଁ ଚାହାନ୍ତି ଯେ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ସଂସାର ଭିତରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କଥାକୁ କେନ୍ଦ୍ର କରି କଳହ ହୁଏ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସେ କଳହକୁ ବା ରାଗରୁଷା ବା ମାନ ଅଭିମାନକୁ ଭୁଲି ସ୍ନେହ ପ୍ରେମର ବନ୍ଧନରେ ଆବଦ୍ଧ ହୁଅନ୍ତି, ଯାହାକି ତାଙ୍କ ଜୀବନକୁ ମଧୁମୟ କରିବା ସହିତ ସେମାନଙ୍କ ସମ୍ପର୍କକୁ ଆହୁରି ସୁଦୃଢ଼ କରେ। ତେବେ ଆମେ ଯଦି ମହାପ୍ରଭୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା, ଆମର ଜୀବନର ତରୀକୁ ଆମେ ଅତି ସହଜରେ ଅତିକ୍ରମ କରିପାରିବା। ପୁରାଣ ମତେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁଙ୍କର କୃଷ୍ଣ ରୂପରେ ବିବାହ ସମ୍ପନ୍ନ ହୁଏ ଲକ୍ଷ୍ମୀ ସ୍ୱରୂପା ରୁକ୍ମିଣୀଙ୍କ ସହିତ। ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଚତୁର୍ଥୀ ସ୍ନାନ କରିବାକୁ ଯାଇ ଗୋପ୍ୟ ହୋଇଯାଆନ୍ତି। ଏହାପରେ ସେ ଅଣସର ଘରେ ରହି ଚିକିତ୍ସିତ ହୁଅନ୍ତି ଏବଂ ନେତ୍ର ଉତ୍ସବ ଏବଂ ନବଯୌବନ ଦର୍ଶନ ଦେଇ ସେ ଭାଇ ଭଉଣୀଙ୍କୁ ଧରି ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି। ମା ମହାଲକ୍ଷ୍ମୀ ଜଣେ ସାଧାରଣ କୌଳିକ ନାରୀ ହିସାବରେ ନିଜର ପତିଙ୍କର ବିଚ୍ଛେଦକୁ ସହ୍ୟ କରିପାରନ୍ତି ନାହିଁ। ନିଜର ଦୁଃଖକୁ ବର୍ଣ୍ଣନା କରନ୍ତି ଭଉଣୀ ବିମଳାଙ୍କ ସାମ୍ନାରେ। ଭଉଣୀ ବିମଳା ତାଙ୍କୁ ସାନ୍ତ୍ୱନା ଦେବାକୁ ଯାଇ କୁହନ୍ତି, ପତି ଯଦି ବିବେକ ଶୂନ୍ୟ ହୋଇ ଅକରଣୀୟକୁ କରଣୀୟ ବୋଲି ମନେ କରେ, ତେବେ ଆମେ ତାକୁ ଉଚ୍ଚାରଣ କରିବା ଉଚିତ। ମୋହଚୂର୍ଣ୍ଣ ନେଇ ପତିଙ୍କ ପାଖକୁ ଯିବା ଉଚିତ। ମାତା ଲକ୍ଷ୍ମୀ ବାହାରି ପଡ଼ନ୍ତି ଗୁଣ୍ଡିଚା ମନ୍ଦିର ଅଭିମୁଖେ। ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲା ପରେ ସେବାୟତମାନେ ତାଙ୍କର ଆଦର ଅଭ୍ୟର୍ଥନା କରନ୍ତି, କିନ୍ତୁ ସେଥିରେ ତାଙ୍କର ରାଗ ଶାନ୍ତ ହୁଏ ନାହିଁ। ସେ ସମସ୍ତ ରାଗ ସୁଝାନ୍ତି ରଥ ଉପରେ, ରଥ କାଠକୁ ଭାଙ୍ଗି ଦିଅନ୍ତି। ଲୁଚି ଲୁଚି ଯାଇ ଆଡ଼ପ ମଣ୍ଡପରେ ନିଜର ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ସେତେବେଳକୁ ନିଜର ପତି ଅନ୍ନ ଭୋଜନ କରୁଥାନ୍ତି। ଲୁଚି ଲୁଚି ଜଗନ୍ନାଥଙ୍କୁ ଦର୍ଶନ କରିବା ସମୟରେ ଜଗନ୍ନାଥଙ୍କର ମଧ୍ୟ ନଜର ପଡ଼ିଯାଏ ନିଜ ପ୍ରାଣପ୍ରିୟ ପତ୍ନୀ ଉପରେ। ମହାଲକ୍ଷ୍ମୀ ତାଙ୍କୁ ମହାଞ୍ଜନରେ ମୁଗ୍ଧ କରାଇବାରେ ସଫଳ ହୁଅନ୍ତି। ମହାପ୍ରଭୁ ତାଙ୍କୁ ଇସାରା ଦେଇ କହନ୍ତି ଯେ ସେ ବହୁ ଶୀଘ୍ର ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ। ପୂଜା ପଣ୍ଡାଙ୍କ ହାତରେ ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଆଜ୍ଞାମାଳ ପ୍ରଦାନ କରନ୍ତି। ନିଜ ସ୍ୱାମୀଙ୍କର ଅଙ୍ଗ ଲାଗି ପୁଷ୍ପ ପାଇ ମହାଲକ୍ଷ୍ମୀଙ୍କର ସମସ୍ତ ରାଗ ଶାନ୍ତ ହୁଏ ଏବଂ ସେ ରଥ କାଠ ଭାଙ୍ଗିଛନ୍ତି ବୋଲି ବା କ୍ରୋଧିତ ହୋଇ ରଥ କାଠ ଭାଙ୍ଗିଛନ୍ତି ବୋଲି ଅନୁତାପ କରନ୍ତି। ତାଙ୍କ ସ୍ୱାମୀ ଭାଇ ଭଉଣୀଙ୍କୁ ଧରି କିଛି ଦିନ ପାଇଁ ବୁଲିବାକୁ ଆସିଥିଲେ। ତାଙ୍କର ଏପରି ରଥ କାଠ ଭାଙ୍ଗିବାଟା ଠିକ୍ ହେଲା ନାହିଁ। ଏଥିପାଇଁ ସେ ଲଜ୍ଜିତ ମନେ କରିବା ସହିତ ଲୁଚି ଲୁଚି ବଡ଼ଦାଣ୍ଡ ପଟେ ନ ଯାଇ ହେରା ଗୋହରୀ ସାହି ପଟେ ଶ୍ରୀମନ୍ଦିରରେ ପ୍ରବେଶ କରନ୍ତି ଏବଂ ସ୍ୱାମୀଙ୍କୁ ଅପେକ୍ଷା କରନ୍ତି ସେଇ ଶ୍ରୀମନ୍ଦିରରେ ରହି। ତେବେ ଏହି ହେରା ଗୌରୀ ସାହିପଟେ ଯାଆନ୍ତି ବୋଲି ଏହାର ନାମ ହେରା ପଞ୍ଚମୀ ହୋଇଛି। ବା ଆଉ କେହି କେହି କୁହନ୍ତି ହରଙ୍କୁ ସ୍ମରଣ କରି ସେ ପତିଙ୍କୁ ଦର୍ଶନ କରିବା ପାଇଁ ଗୁଣ୍ଡିଚା ମନ୍ଦିରକୁ ଯାଇଥିଲେ ବୋଲି ଏହାର ନାମ ହେରା ପଞ୍ଚମୀ ହୋଇଛି। ତେବେ ଏହି ହେରା ପଞ୍ଚମୀ ମାଧ୍ୟମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ମହାଲକ୍ଷ୍ମୀ ସାରା ବିଶ୍ୱବାସୀଙ୍କୁ ଜଣାଇ ଦିଅନ୍ତି ଯେ ସଂସାର ଭିତରେ ମାନ, ଅଭିମାନ, ରାଗ, ରୁଷା ହୁଏ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାକୁ ଭୁଲି ସଂସାର ଚକକୁ ଆଗକୁ ଗଡ଼ାଇ ନେବା ଉଚିତ। ଏବଂ ସ୍ୱାମୀ ସ୍ତ୍ରୀର ପ୍ରେମର ଏହି ହେରା ପଞ୍ଚମୀ ହେଉଛି ଏକ ଜ୍ୱଳନ୍ତ ନିଦର୍ଶନ। ତେବେ ଆମର ଏହି ଆଲୋଚନାଟି ଆପଣଙ୍କୁ କିପରି ଲାଗିଲା, ଆପଣ ନିଜର ମତାମତ ଜଣାଇବା ସହ ଆମ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ ଓ ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।